ହ୍ୟାଲୋ ଗାଇସ୍, ଖାଇଲେଣି?
ତ ଗାଇସ୍, ସିଟି ବାଜିଲାଣି, ଦେଖିପାରୁଥିବେ ପ୍ରେସର କୁକର ଡାଲମା ସିଝି ଗଲାଣି। ତ ହାଇ ଗାଇସ୍, ହ୍ୱାଟ୍ସ ଅପ୍ ଏଭ୍ରିବଡି, ମୁଁ ହଉଛି ଗୁଡା ତ back to my new video baby. So guys, ଆଜି ବ୍ଲଗ ଘରୁ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ ଟାଇମ୍ ଆସିଗଲାଣି 9:30 ପାଖାପାଖି। ତ ଆଜି ହେଲା ଆମର ଅଣସୁଧିଆର 9 ଦିନ। ତ କାଲି 10, ତ କାଲି ତେଲ ମସଲା ସବୁ ଖାଇପାରିବୁ। ଆଜି ହେଲା 10, ଆଉ ଗୋଟାଏ ଦିନର ଅପେକ୍ଷା, ମାନେ ଆଉ ସମ୍ଭାଳି ହଉନି। ଇଏ ପୁରା ଚଲେଇଛି ସକାଳୁ ପୁରା ଧୁଆ ଧୁଇ, ମାନେ ଘର ଗୋଟେ କପଡା ପାଇବନି, ମାନେ ୱାସିଂ ମେସିନ୍ ପୁରା ଫୁର୍ସତ ମିଳୁନି। ଦେଖିପାରୁଥିବେ ପୁରା ସକାଳୁ ହେଭି କାମ। ତ ଛାତ ଉପରେ ତ ପୁଳାଏ ଡ୍ରେସ ଶୁଖାଇ, ଲୁଗାପଟା, ତକିଆ କଣ ନ ଶୁଖିଛି ଛାତ ଉପରେ। ତ ଗାଇସ୍, ଦେଖିପାରୁଥିବେ ଜେଜ ଆମର କଛା ପିନ୍ଧିକି ଆଇଲାଣି। କଣ ହେଲା? କଛା ପିନ୍ଧିକି ଆଇଛି, କଣ ହେଲା?
ଯୋଗାରୂଢ଼ ପରମ ପୁରୁଷ ବିଷ୍ଣୁ ଯୋଗୀ। ମନେ ବାଞ୍ଛା କରିଣ ହେ।
ଜେଜ ପୁରା ରେଡି ହେଇକି ଅଛି, ପୁରା ପହିଲମାନ ଭଳିଆ ଯୁଦ୍ଧ କରିବା ପାଇଁ। ଆଉ ବୁଢାର ଯେତିକି ଷ୍ଟାମିନା, ଗୋଟେ 18 ବର୍ଷ ଟୋକାର ବି ସେତିକି ଷ୍ଟାମିନା ହବନି ନା। କଣ ଭାଉଜ, କାଲିର ତମ ଭିଡିଓ ଦେଖିଲ? କଣ କହିଲ?
କାମ କରି କରି ହାଲିଆ ହେଲୁଣି ହେଲା।
କାଲି ତମ ଭିଡିଓ ଦେଖିଲ କି ନାଇଁ?
ନାଇଁ, କାଲି କେତେବେଳେ ଦେଖିବି ଆଉ।
ଏଲିଜା ଦେଖିଛୁ ଭାଉଜ କାଲି ଲିଡ ରୋଲ ହେଇଛି ଥମ୍ବନେଲ ରେ? ପୁରା ଏମ୍ ଝରସନି ପଥରଟା ନା କଣ ନଣ୍ଡୁ ବାଡିକିଆ ଦୌଡୁଛି। ଗାଇସ୍, ଗୁଡ ମର୍ଣ୍ଣିଂ। ଏ ସରି ସରି, ଗାଇସ୍ ନୁହଁ, ଭାଉଜ ଗୁଡ ମର୍ଣ୍ଣିଂ। କାଲି ପାଇଁ ଗାଇସ୍ ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ବଡା ବଡି ଚାଲିଛି।
କନେଇ ଡାକୁଛି ଯଶୋଦା ମୂଳ।
କନେଇ ଡାକୁଛି ଯଶୋଦା ମୂଳ। ଆବେ ଯଶୋଦା ଗଛ ନୁହଁ ବେ, ଗୋଟେ ଲୋକ।
ସେଇ ତମେ ବୁଝ, ଭିତରେ ନେଇଯା।
ତ ଗାଇସ୍, ଦେଖିପାରୁଥିବେ ଗୋଟେ ନୂଆ ସୂତା ଆଣିଛି ପୁଅ। ଆବେ ନଟେଟା ବନା ହେଲା ତ, ନଟେଟା ବଡ ନଟେଟା। ଆଉ ଦେଖିପାରୁଥିବେ କେତେ ମିଟର ସୂତା ଏଇଟା? 5000 ମିଟର ସୂତା। ତ ଏଇ ବର୍ଷ ମକରକୁ ପୁରା ଲଢେଇ ହବ, ଆପଣମାନେ ଦେଖିବେ ବ୍ଲଗରେ ସବୁ।
ତମ ବି ଦେଖିବ ବ୍ଲଗରେ।
ଦେଲେ ଦେ, ମୁଁ ଗୋଳଉଛି ଦେ, ମୁଁ ଗୋଳଉଛି ଦେ, ଧରିଲି କ୍ୟାମେରା।
ଯିବା, ବ୍ରେଡ୍ ଧରି ବସ।
ଏପଟକୁ ଏପଟକୁ ପଳେଇ, ସୂତା ତ ଆଜି।
ତମ ଦୋକାନ ନା ନା ଜେନା ଦୋକାନ ଯୋଉ ହୋଲସେଲ ଦୋକାନ ଆରେ ଯା ଲକେ ଯା। ଯାଅ ବିକାଶ ଯା।
ତ ଗାଇସ୍, ଏବେ ଟିକେ ଯାଉଛୁ ଆମେ ଗୋଟେ କ୍ୟାପ୍ଟା କିଣିବା ପାଇଁ। ତାପରେ ଲକି କେମିତି ଦେଖାଉ ଦେଖ। ଅନିଲ ଅନିଲ ଅନିଲ, ହଁ ବଢ଼ିଆ। ସେଇଟା ଟ୍ରାଏ କଲୁ, ଏଇଟା ଟ୍ରାଏ କଲୁ। ବାह, ପୁରା ନେପାଳରୁ ଆସିଲା ଭଳିଆ ଦେଖାଯାଉଛି ସତ କଥା। ୱାଓ।
ସେ ଅଲଗା ଟୋପି ନାହିଁ, କୋଉଠି ମିଳିବ କହିଲ? ଏଇପଟେ।
କୋଉଟା କହିଲ?
ଏଇଭଳିଆ ମଳି ହେଇଯାଇଛି।
ତ ଗାଇସ୍, ସାରା ସଂସାର ବୁଲି ବୁଲି ଆମେ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚିଗଲୁ। ଆଉ 1 ନମ୍ବର ମାର୍କେଟରୁ ଧରିକି ଏବେ କ୍ୟାବ୍ଟା ବାହାରିଲୁ ଘରକୁ। ତ ଦେଖିଥିଲୁ କ୍ୟାବ୍ଟା। ତ ଏବେ କ୍ୟାବ୍ ନେଇକି ଘରକୁ ଯାଉଛୁ। ମାନେ ଗୋଟେ ସାମାନ୍ୟ କ୍ୟାବ୍ ପାଇଁ ଆମେ ଏତେ ବାଟ ବୁଲି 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 ଏଠି କଣ ପାଇଁ ଆସିଲୁ? ଗାଇସ୍, ବାହାରକୁ ଆସିଲେ କେତେ କ'ଣ ଖାଇବା ପାଇଁ ଅଛି, କିନ୍ତୁ ଆମର ଅଣସୁଧାରେ ଆମେ କ'ଣ ଖାଉ ଦେଖିବ, ବାଛି ବାଛିକା ଖୋଜି ଖୋଜିକା ଦେଖିବ। ଦେଖ, ମିକ୍ସିଂ ହଉଛି, ଡ୍ରାଇ ଫ୍ରୁଟ୍ ଫ୍ରାଇ ଫ୍ରୁଟ୍ ପଡ଼ିକି ହେଇଛି ଏଇଟା। ଲକି ଗଲା ହେଇଟ୍ରେ। ତ ଗାଇଜ୍, ଆମେ ଯୋଉ ଦୋକାନରେ ଏଇଟା ଜିନିଷଟା ଦେଖୁଛୁ ପୁରା ଖୁସି ହେଇଯାଉଛୁ। ସବୁ ଦୋକାନରେ ରଖୁନାହାନ୍ତି, କିନ୍ତୁ ଗୋଟେ ଗୋଟେ ଦୋକାନରେ ରଖୁଛନ୍ତି। ଆକ୍ଚୁଆଲି ଭାତ ସରିଗଲାଣି, ସବୁ କାଢ଼ି ସାରିଲେଣି, ଆଉ ଟିକେ ଅଣେଇବାକୁ ପଡ଼ିବ।
କଣ କହୁଛି ତ ବୋଉ?
ହଁ, ବୋଉ କହିଲା କି ଏତେ ଗୁରା କାଢି ସାରିଲୁଣୁ, ଆଉ ନାହିଁ। ମୁଁ କହିଲି ଆଉ ଟିକେ ନାକୁ ଅଛି, ସେ ଅଣେଇଲେ କାଢା ହବ ନା। ତ ଗାଇସ୍, ଦେଖିପାରୁଥିବେ ବୋଉ ଆଉ କଣ ହଉଛି ଏଇଟା କଣ ହଉଛି?
ଉକୁଣି ଦେଖା, ଜ୍ଞାନ ମଞ୍ଜି ବାହାରୁଛି।
ମୁଣ୍ଡରୁ ଆମ ନୂଆ ବୋଉ ପିଲା କାଢୁଛନ୍ତି ଉକୁଣି, ଜ୍ଞାନ ମଞ୍ଜି ବୋଉର।
ବୁଦ୍ଧି ହରଣ ହେଇଯାଉଛି, କଣ କରିବି? ସେ ଯେତେବେଳେ ସରିଲା ବେଳକୁ ବୁଦ୍ଧି ହରଣ।
ବୁଦ୍ଧି ହରଣ ହେଇଯାଉଛି ବୋଉର।
ତା ଲାକରେ ବସୁନାହିଁ ମାଛି, ସେ ମାଛି ବି ହଇରାଣ କରିଦଉଛି ମୋହନ ମାଝିକି କେମିତିଆ।
କହୁନୁ।
ଆଉ ମଶା, ଗୋଟେ ମଶା ଯଦି ଲାଗିବ, ତାକୁ ଏକାଥରେ ଗଡ଼େଇ ତୋଳିଦବ, ହେଲା ସେଇଭଳିଆ।
କହିବାର ମାନେ କଣ?
ଆଁ?
କହିବାର ମାନେ?
ଏକ ମଚ୍ଛର।
एक मच्छर आदमी को कौन हिंजड़ा बना देती है?
एक मछली पानी में गई छपा, इसको इंग्लिश में क्या बोलते हैं? एक मछली पानी में गई।
କହ ବାବୁଲା, କହ।
एक मछली पानी में गई छपा।
ସେଇଠି ପଚାର, ସେଇଠି ଲିଜା ନନ୍ଦିନୀକୁ ପଚାରିଲୁ, ସେ କହିବେ।
ଗୋଟେ କ୍ୱେଶ୍ଚିନ୍ ଅଛି, एक मछली पानी में गई छपा, ତାକୁ ଇଂଲିଶ ରେ କଣ କୁହନ୍ତି?
କହ।
ମୁଁ ତ ଜାଣିନାହିଁ ଆଉ।
ଏ ତମେ କିଛି ଜାଣିନ।
ଏଇଟା ଏମିତି ବି ହଉଛି, ଦେଖ ଦେଖ, ସିନ୍ ଟା ତଳକୁ ଦେଖ ଏମିତି।
ହୁଁ, ଜାଣିନଥିଲି କିରେ? ଆରେ ଏମିତି କରି ବୋଲା, ଆଜି ଜାଣିଲୁ।
ଟିକେ ଆସୁନ କିଏ ଟେକିବ।
ଟେକିଏ ଚାଲନ, ଟେକିଏ ଚାଲ।
ମୋହନ ମାଝୀ।
Guys, ତରୁଣ ଖାଉଛି, ସବୁ ପୁରା ଖାଇକି ଉଠିଗଲେଣି। ଖାଲି ତରୁଣ କହିଲା, ଭାଇ ସମସ୍ତେ ଟିକେ ବସ, ଖାଇକି ଉଠିଲେ।
ସରିଗଲାଣି।
ସରିଲା, ମୁଁ ଭିଡ଼ିଓ ଲେଟ୍ କରିଦେଲି କରିବାକୁ। ଆଚ୍ଛା ହଉ, ମତେ ଟେକରେ, ଟେକ ଟିକେ ପେଲରେ, ଟେକିଲି ଟିକେ, ଟେକିଲି ଟିକେ, ଟେକ ଟେକ ଟେକ, ହଁ ଟେକ, ହଁ। ଓହୋ, ଆଜି 9 ଦିନ ଅଧିକ ଖାଇ ଦେଇଛି, ଦେଖିପାରୁଥିବେ ପେଟ ପୁରା ଭାରି ହେଇଯାଇଛି। ନଣ୍ଡୁ ଥିଲେ ନା ପେଟଟା ଟେକିକି ରଖିଥାନ୍ତା। ଦେ। ବୋଉ କୋଉଠି ବଇଛି? ବୋଉ କୋଉଠି ବଇଛି? ଗାଇସ୍, ଦେଖ ଆମ ବୋଉକୁ। ବୋଉ, ଗୋଟେ ଭାଷଣ ଦଉନୁ।
ଆସ ନିଶ ଗୋଡ଼ାଇ ଗୋଡ଼ାଇ ଆସ।
ବଦନାମ କରିବୁ ନା କଣ?
ଆରେ ବୋଉକୁ ଫେମସ କରିବି।
ଆରେ ଏଟା ବଢିଆ ଫେମସ।
କଣ କହିଲେ ସାନ?
ଭାଷଣଟା ଦେଲେ ଭଲ ନା।
ହଁ।
କାମ କରି ଆସୁନ।
କାମ କରିବା, ତୁ ଲୁଣ ଲଙ୍କା ବାଣ୍ଟ। କଣ ହଉ?
ହଁ, ମୋ ଭାଇଟା।
ହଁ। କାଲି ପାଇଁ ହଣ୍ଡା ହଣ୍ଡି ସବୁ ପଳେଇ ଆସିଛି, ସବୁ ଏବେ ଚେକ୍ ଆଉଟ୍ କରାହଉଛି, ସବୁ ହଣ୍ଡା ହଣ୍ଡି ପଳେଇ ଆସିଛି। ତ ଗାଇସ୍, ଆକ୍ଚୁଆଲି ମୁଁ ବ୍ଲଗ୍ କରିପାରୁନଥିଲି, ଏଥିପାଇଁ କିଛି ସମୟ ଗ୍ୟାପ୍ କରି କଲି, କାହିଁକିନା ପରିବାପତ୍ର ସବୁ କିଣାକିଣି କରିବା ଯାଇଥିଲୁ। ତ ପରିବା ସବୁ କିଣାକିଣି ହେଲା କାଲି ପାଇଁ। ତ ଦେଖିପାରୁଥିବେ, ରୁମ୍କୁ ପଳେଇ ଆସିଛି, ବୋଉ, ଝିଅ, ବାପା, ବବୁଲେଇ। ତ ଏବେ ଶୋଇପଡ଼ିବା, କାଲି ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯାଇଥିଲୁ, ଏବେ ନେଇକି ଗଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ଗାଇସ୍, ବାଏ, ଦେଖା ହବା କାଲି ବ୍ଲଗ୍ରେ।